ଆଜି ଯେଉଁ ପବିତ୍ର ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପୁରୀର ଜନସାଧାରଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। ପୋଲିସ ପ୍ରଶାସନକୁ, ସେମାନେ ଅତ୍ୟନ୍ତ ସହଯୋଗ କରିଛନ୍ତି, ବହୁତ ଭାବରେ ସହଯୋଗ କରିଛନ୍ତି। କେହି ବଡ଼ଦାଣ୍ଡକୁ ଆସିନାହାନ୍ତି। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଏପର୍ଯ୍ୟନ୍ତ ପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ହେଉଛି। ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ ଅଛି, ପ୍ରଶାସନ ଦ୍ୱାରା ଯାହା ବି କଟକଣା ସବୁ କରାହେଇଥିଲା, ପୁରୀ ଜନସାଧାରଣ ଯେଉଁ ହୃଦୟର ସହ ତାକୁ ପାଳନ କରୁଛନ୍ତି। ତେଣୁ ଆମେ ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜଣାଉଛୁ। ନାଇଁ, ଦେଖନ୍ତୁ, ଯଦି ଭକ୍ତମାନଙ୍କର ସହଯୋଗ ରହିଲା ତାହେଲେ ସବୁ ଆରେଞ୍ଜମେଣ୍ଟ ଏତେ କଷ୍ଟ ହୋଇନଥାନ୍ତେ ପୋଲିସ ପାଇଁ। ଆଜି ସକାଳୁ କି ବଡ଼ି ଭୋରରୁ କି କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିନାହାନ୍ତି। ମାର୍କେଟ ଛକଟାରୁ ଆମେ ଯେଉଁ କଟକଣା ଜାରି କରିଥିଲେ ତାହା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ନୀତିକାନ୍ତି ଶେଷ ହେବା ଯାଏଁ ସବୁ କଟକଣା ସେଇଭଳି ରହିବ। ଆମେ ଅନୁରୋଧ କରୁଛୁ, ଆଜି ପୁରା ଦିନ ଯାଏଁ ଯେଉଁ କଟକଣା ଆମେ ଅନ୍ୟମାନଙ୍କୁ ସମସ୍ତଙ୍କୁ ଜଣେଇଛୁ ତାହା ସେମାନେ ପାଳନ କରିବେ। ନାଇଁ, ଏମିତି ତ କରୋନା ଯେଉଁ ଆମର ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଅଛି, ସନ୍ଧ୍ୟା 7ଟାରୁ 144 ଅଛି। ତେଣୁ ଏବେ ଯେଉଁ ଦିନ ବେଳାରୁ 144ଟା ଅଛି, 7ଟା ଯାଏଁ ବଳବତ୍ତର ରହିବ। ତାପରେ କରୋନାର ଯେଉଁ ପୁରା ରାଜ୍ୟ ପାଇଁ ଆପ୍ଲିକେବୁଲ୍ ଅଛି ତାହା ଆପ୍ଲିକେବୁଲ୍ ହେବ। ଏବଂ ମାର୍କେଟ ଛକଟର ବିଶେଷ କରି ଆମେ ଏଇ ଯେଉଁ କଟକଣା ଜାରି କରିଛୁ, କିନ୍ତୁ କଟକଣା ଜାରି କରିବାକୁ ଯେଉଁ ସହଯୋଗ ମିଳିଛି ତା ପ୍ରତି ଏକ ବିଶେଷ ପୁରୀବାସୀ ଆଜି ପୁରା ଓଡ଼ିଶା ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପୁରୀରେ ପାଖରେ ଯାହାର ବି ଘର ଅଛି ମନ୍ଦିର ପାଖରେ, ସେମାନେ ମଧ୍ୟ ଘରେ ରହି ମହାପ୍ରଭୁଙ୍କ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ସେମାନେ ବାହାରକୁ ବାହାରି ନାହାନ୍ତି। ତେଣୁ ଏହା ଅତ୍ୟନ୍ତ ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣର ବିଷୟ ଆଜି। ନାଇଁ, ଏବେ ଆଜି ସେ ବିଷୟରେ କିଛି କହିବା ଠିକ୍ ହେବନି। ଆଜି ସ୍ନାନ ଯାତ୍ରା ଅଛି। ଆମେ ଆଶା କରୁଛୁ ସ୍ନାନ ଯାତ୍ରା ଆଜି ସମ୍ପୂର୍ଣ୍ଣ ଭାବରେ ଅତ୍ୟନ୍ତ ସୁରୁଖୁରୁ ଭାବରେ ସମ୍ପାଦନ ହେବ। ନାଇଁ, ପବିତ୍ର ସ୍ନାନ ପୂର୍ଣ୍ଣିମାରେ ପୋଲିସ ଭାଇ ଭଉଣୀମାନେ ସମସ୍ତେ ଡ୍ୟୁଟି କରୁଛନ୍ତି। ଆମେ ଆଜି ମଧ୍ୟ କୌଣସି ପୋଲିସ ଭାଇ ଭଉଣୀ ସମସ୍ତଙ୍କୁ କଟକଣା କରାହେଇଛି, କେହି ଦର୍ଶନ କରିବାକୁ ଯିବେ ନାହିଁ। ପୁରୀର ଭକ୍ତମାନେ ଯେହେତୁ ଦର୍ଶନ କରିବାକୁ ଆସିପାରିନାହାନ୍ତି, ତେଣୁ ଆମେ କେବଳ ଏଠାରେ ଡ୍ୟୁଟି କରୁଛୁ ଏବଂ ଆଶା କରୁଛୁ ଏଇ ଯେଉଁ କଠିନ ସମୟ ଦେଇ ଗତି କରୁଛି, ଏହା ଖୁବ୍ ଶୀଘ୍ର ତାର ପରିସମାପ୍ତି ଘଟିବ।